ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ବହୁତ ହିଁ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି, ବହୁତ ଖୁସି ଅଛି। ଏବେ ତ ଟାଇମ୍ ଆସିକି ହେଲାଣି 11:30। ମୋର ଆଜି ବହୁତ ହିଁ ଲେଟ୍ ହେଇଗଲା, କାହିଁକିନା ମୋର ବହୁତ କାମ ସବୁ ବାକି ଥିଲା, ଯେମିତିକି ଘର ପୋଛା, ବାସନ ତକ ବି କାଲି ସଫା କରିନଥିଲି। ଆଜି ବାସନ ସବୁ ସଫା କଲେ, ଲେଟ୍ ହେଇଗଲା। ଏବେ ହିଁ ମୁଁ ମୋର ଭାତ ଏଠି ବସେଇଛି। ଏପର୍ଯ୍ୟନ୍ତ ବି ମୁଁ ଟିଫିନ୍ କିଛି କରିନି, ଏବେ ବି ଆଉ ଟାଇମ୍ ନାହିଁ ଟିଫିନ୍ କରିବା ପାଇଁ। ଆଉ ଚା ଆକ୍ଚୁଆଲି ମୁଁ ପିଇଥିଲି, ଏଠି ମୋର ଆଉ କପେ ଚା ରହିଯାଇଛି, ସେଇ ଚା ପିଇଦେବି, ଚା ବିସ୍କୁଟ୍ ଟିକେ ଖାଇଦେଇକି। ଆଉ ତ କିଛି କରିକି ଖାଇବା ପାଇଁ ଆଉ ଟାଇମ୍ ନାହିଁ, ଟାଇମ୍ ବହୁତ ହେଇଗଲାଣି। ସାର୍ ତ ଏବେ ଡ୍ୟୁଟିରୁ ଆସିଲେଣି। ଠିକ୍ ଅଛି, ଦେଖାଯାଉ ରୋଷେଇ କ'ଣ ହେଉଛି। ସାର୍ ତ ଡ୍ୟୁଟିରୁ ଟାୟାର୍ଡ଼ ହେଇକି ଆସିକି ଶୋଇ ପଡ଼ୁଛନ୍ତି, ଆଉ ବୋଧେ କିଛି ଆଣିବେନି। ଆଉ ସେଥିଲାଗି ମୁଁ ଏଠି ଅଣ୍ଡା ଆଳୁ ସିଝେଇକି ରଖିଦେଇଛି, ମସଲା ବି କରିଦେଇଛି ଏଠି। ଏବେ ଏଇଆକୁ ହିଁ ତରକାରୀ କରିଦେବି। ଆଉ ମୋର ଡାଲି ତ ସରିଛି, ଡାଲି ଅଣ୍ଡା ତରକାରୀ ଅଛି। ଫାଇନାଲି ମୋର ଅଣ୍ଡା ତରକାରୀ ରେଡ଼ି ହେଇଗଲା। ସାର୍ ଏବେ ଡ୍ୟୁଟିରୁ ଆସିକି ଶୋଇଛନ୍ତି, ତାଙ୍କୁ ଯିବି କହିବି ଗାଧେଇ ଯିବି, ଗାଧେଇକି ଆସିଲେ ଆମେ ଖାଇବୁ। କ୍ୟାମେରା ସ୍କ୍ରାଚ୍ ହେଇଛି। ଯାଅ ଗାଧେଇବ। ଏଇଟା କ'ଣ କିଏ ଜାଣିଛନ୍ତି କହିବେ? ଏଇଟା ଆମେ ଯାଇଥିଲୁ, ଏଇଟା ଆମେ ତୋଳିକି ଆଣିଛୁ, ଆଣିକି ସିଝେଇଛି, ଆଉ ସିଝେଇକି ମୁଁ ଯାଉଛି ଖାଇବି। ଏଇଟା ହେଲା ହରଡ଼। ଥଣ୍ଡା ଏତେ ଜୋର ଯେ କୁହନ୍ତୁନି, ବହୁତ ଜୋର ଥଣ୍ଡା ପଡ଼ୁଛି। ଆଉ ଆଜି ବି ସେଇଆଡ଼େ ଯାଇଥିଲୁ ବୁଲିବା ପାଇଁ, ବୁଲିକି ଟିକେ ଆସିଲୁ। ଏଇ ଜିନିଷ ଆଣିଛୁ। ଏଇଟା ମୁଁ କେବେ ବି ଖାଇନି, କେବେ ବି ଖାଇନି। ଏଇଟା ମୁଁ ଫାଷ୍ଟ ଟାଇମ୍ ଖାଉଛି, ଆଉ ଖାଇନି ବି। ଯୋଡ଼େ ତୋଳିକି ଆଣିଥିଲୁ, ଏତିକି ହିଁ ତୋଳିକି ଆଣିଛୁ। ଆଉ ତାକୁ ଟିକେ ସିଝେଇକି ଖାଇବା, ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି। ବିରି ଛୁଇଁଠୁ ବି ଏଇଟା ଆହୁରି ବଢ଼ିଆ ଲାଗୁଛି। ବିରି ଛୁଇଁ ତ ଟିକେ ଆଁସୁଆ ଆଁସୁଆ ଲାଗେ, କିନ୍ତୁ ଏଇଟା ଭଲ ଲାଗୁଛି। ଆଜି ବି ମୋତେ ଟିକେ ଭଲ ଲାଗୁନି, ଥଣ୍ଡାରୁ ମୁଣ୍ଡ ଫୁଣ୍ଡ ଟିକେ ପେନ୍ ହେଲା ପରିକା ଲାଗୁଛି। ଏଠି ତ ମୋର କ୍ଷୀର ସିଝୁଛି, ବାକି ଏଠି ମୋର ଅଟା ଦଳିକି ରଖିଦେଇଛି, ଏବେ ରୁଟି କରିବି। ଆଉ ଏଠି ତ ସାର୍ ସବୁ ଏତେ ସାମାନ ସବୁ ଆଣିଛନ୍ତି, କେତେ ସାରା ସାମାନ ଏବେ ମାର୍କେଟ ଯାଇଥିଲେ ଥଣ୍ଡାରେ ଏସବୁ ଧରିକି ଆସିଛନ୍ତି ତାଙ୍କର କ୍ୟାଣ୍ଟିନ୍ ପାଇଁ। ଆମ ତିନି ଯାକର ତ ଅପଡ଼େଟ୍ ଆପଣମାନେ ପାଇଥିବେ ନିହାତି। ଆଉ ଆମେ ମନ୍ଦିର ଟିକେ ବୁଲି ଯାଇଥିଲୁ। ଥଣ୍ଡା ବହୁତ ଜୋରରେ, ଆଉ ବହୁତ ବି ଚଲାଚଲି ଆଉ ଅଭ୍ୟାସ ନଥିଲା ନା। ଗାଁରେ 2-3 ମାସ ରହିଗଲି, ଦେଢ଼ ମାସ 2 ମାସ ପାଖାପାଖି ଗାଁରେ ରହିଗଲି, ଚଲାଚଲି ବନ୍ଦ ହେଇଯାଇଥିଲା, ଅଭ୍ୟାସ ନାହିଁ। ସେଥିଲାଗି ବିଲକୁଲ ବି ଭଲ ଲାଗିଲାନି, ଗୋଡ଼ ପେନ୍ ହେଉଥିଲା। ଆଉ ତାପରେ ଆସିକି ଟିକେ ରହିଗଲି, ଟିକେ ରେଷ୍ଟ ନେଲି। ଆଉ ତାପରେ ସକାଳର ତରକାରୀ ମୋର ଟିକେ ଅଛି, ରୁଟି କରିବି। ଅଟା ଦଳିକି ରଖିଦେଇଛି। ଏଠି ମୋର କ୍ଷୀର ସିଝୁଛି, ଆଉ ଟିକେ ଚା ଟିକେ କରିକି ପିଇବି। ସାର୍ ତ ଏବେ ଆସିଗଲେଣି, 9:30 ହେଇଗଲାଣି। ଏବେ ଯାଉଛି ରୁଟି କରିବି। ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ଏଇଟା ମୋର ଆପଣମାନଙ୍କ ରିକ୍ୱେଷ୍ଟ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟାଟା।